ଏହି ତିନୋଟି ଝିଅ ପୁଅମାନେ ହୃଦୟରୁ ବହୁତ ଅଧିକା ପ୍ରେମ କରିଥାନ୍ତି, ପ୍ରକୃତ ପ୍ରେମ କରିଥାନ୍ତି। ତ ସେହି ଝିଅ ପୁଅମାନେ କ'ଣ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏମିତି ପୁଅ ଝିଅ ତୁମ ଲାଇଫ୍ରେ ଅଛନ୍ତି ନା, ତୁମେ କ୍ଲିଅର୍ ହୋଇଯିବ, କନଫର୍ମ ହୋଇଯିବ, ସେ ତୁମକୁ ହୃଦୟରୁ ପ୍ରକୃତରେ ପ୍ରେମ କରୁଛନ୍ତି। ତ ଚାଲନ୍ତୁ ଜାଣିବା ସେମାନେ କିଏ କିଏ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ଏମିତି ମୁଁ ବହୁତ ସାରା ଭିଡ଼ିଓ ଆଣିବି। ତ ଏବେ ଚାଲନ୍ତୁ ଜାଣିବା ସେହି ପୁଅ ଝିଅମାନେ କିଏ କିଏ, ଯେଉଁମାନେ କି ପ୍ରକୃତରେ ହୃଦୟରୁ ବହୁତ ଅଧିକା ପ୍ରେମ କରିଥାନ୍ତି। ତ ପ୍ରଥମେ ଯିଏ ଆସୁଛି, ଯେଉଁ ଝିଅ କିମ୍ବା ସ୍ତ୍ରୀ ଲୋକ ଇଜ୍ଜତ କରିଥାଏ, ତାଙ୍କ ପ୍ରେମ ଉପରେ କେବେ ବି ସନ୍ଦେହ କରିବା କଥା ନୁହେଁ। ତାଙ୍କ ଫିଲିଙ୍ଗସ୍ ମିଛ ହୋଇନଥାଏ। ଯେଉଁ ଝିଅ କିମ୍ବା ସ୍ତ୍ରୀ, ଦେଖ, କୌଣସି ବି ଝିଅ କିମ୍ବା କୌଣସି ବି ସ୍ତ୍ରୀ ଇଜ୍ଜତ ସେତେବେଳେ କରିଥାଏ ଯେତେବେଳେ ସେ ହୃଦୟରୁ ପାଇବା ପାଇଁ ଚାହିଁଥାଏ, କିମ୍ବା ସେତେବେଳେ ଇଜ୍ଜତ କରିଥାଏ ଯେତେବେଳେ ସେ ନିଜ ସ୍ୱାମୀ ଭାବିଥାଏ ସାମ୍ନାବାଲାକୁ, ସେତେବେଳେ ବହୁତ ସାରା ଇଜ୍ଜତ ଦେଇଥାଏ। ତ ଏହି କଥା ତୁମକୁ ବୁଝିବା ଜରୁରୀ। କ'ଣ ପାଇଁ ଆଜିକା ଡେଟ୍ରେ ଯଦି କିଏ ଇଜ୍ଜତ ଜଣେ କରିଥାଏ, ତ ଏହି କଥାକୁ ବୁଝିବା ଜରୁରୀ। କିନ୍ତୁ କ'ଣ ନା, ଆଜିକା ଡେଟ୍ରେ ଯଦି କିଏ ତୁମକୁ ଇଜ୍ଜତ କରିଥାଏ, ତ ସାମ୍ନାବାଲା ମଣିଷ ଭାବିଥାଏ ଇଏ କିଛି କାମକୁ ନାହିଁ। ଯଦି ତୁମ ପାଖରେ ଏମିତି ଗର୍ଲଫ୍ରେଣ୍ଡ କିମ୍ବା ସ୍ତ୍ରୀ କିମ୍ବା ବୟଫ୍ରେଣ୍ଡ ଅଛନ୍ତି, ତ ଯିଏ ଖାଲି ପ୍ୟାର କରନ୍ତି ନାହିଁ, ବରଂ ତୁମକୁ ଇଜ୍ଜତ ବି ଦିଅନ୍ତି, ତ ଏମିତି ମଣିଷ ପ୍ରେମ ଉପରେ କେବେ ବି ସନ୍ଦେହ କରିବା କଥା ନୁହେଁ। ପୁଣି କିଛି ଭାବୁଥିବ, ଯିଏ ତ ପ୍ରେମ କରିଥାଏ ସେ ତ ଇଜ୍ଜତ ଦେଇଥାଏ। ଜି ନାହିଁ, ଏମିତି ହୋଇନଥାଏ। ପ୍ରେମ କରନ୍ତି, କିନ୍ତୁ ଯିଏ ମିଛ ଭଲ ପାଉଥାଏ ସେ ଇଜ୍ଜତ ଦେଇନଥାଏ କିମ୍ବା ଇଜ୍ଜତ କରିନଥାଏ। ତ ନେକ୍ସଟ ଯିଏ ଆସୁଛି, ଯଦି ତୁମ ଫିମେଲ୍ ପାର୍ଟନର କିମ୍ବା ବୟଫ୍ରେଣ୍ଡ କିମ୍ବା ହଜବେଣ୍ଡ, ଯଦି ତୁମ ପାର୍ଟନରକୁ ରାଗ ଆସେ ଯେବେ ନିଜକୁ ନିଜେ ଇନସଲ୍ଟ କରିଥାଅ, ତୁମେ ଟ୍ରାଏ କରିକି ବି ଦେଖିଥିବ। ମୁଁ ଭାବୁଛି ବହୁତ ଜଣ ଏହା ବି ଟ୍ରାଏ କରିଥିବେ। ଯେବେ ତୁମେ ନିଜର ଇନସଲ୍ଟ କରିବ, ନିଜକୁ ଖରାପ କହିବ, ମୁଁ ଏମିତି ସେମିତି, ମୁଁ ତ ବହୁତ ଖରାପ, ତ ତୁମର ପାର୍ଟନର ସେ ବରଦାସ୍ତ କରିପାରନ୍ତି ନାହିଁ। ଯଦି ସେ ସଚ୍ଚା ପ୍ରେମ କରୁଥିବେ, ତ ଏହିସବୁକୁ ଶୁଣିପାରନ୍ତି ନାହିଁ, କଷ୍ଟ ଲାଗିଥାଏ ଆଉ ସେ ତୁମ ଉପରେ ରାଗିଯାଆନ୍ତି। ତ ଟ୍ରାଏ କରିକି ବି ଦେଖିପାରିବ। କେମିତି ଟ୍ରାଏ କରିପାରିବ ନା, କେବେ ବି ନିଜକୁ ଖରାପ କହିବ, ମୁଁ ତ ବହୁତ ଖରାପ ମଣିଷ, ମାନେ କିଛି ବି କହି ନିଜକୁ ନିଜେ ଖରାପ କହିବ, ନିଜକୁ ନିଜେ ଇନସଲ୍ଟ କରିବ, ନିଜକୁ ନିଜେ ଇନସଲ୍ଟ କରିବ ତାଙ୍କ ସାମ୍ନାରେ। ତାପରେ ଦେଖିବ ତାଙ୍କ ରିଆକ୍ସନ୍ କେମିତି। ଯଦି ତାଙ୍କ ରିଆକ୍ସନ୍ ବହୁତ ଜବରଦସ୍ତ ଆସୁଛି, ଯେମିତିକି ସେ ରାଗିକି ଫୋନ୍ କାଟି ଦିଅନ୍ତି କିମ୍ବା ଚିଲ୍ଲାନ୍ତି, କାନ୍ଦନ୍ତି, ଏମିତି କିଛି ରିଆକ୍ସନ୍ ଦେଖିଲ ତ ଜାଣିଯିବ ସେ ତୁମକୁ ହୃଦୟରୁ ଭଲ ପାଉଛନ୍ତି ଆଉ ଟ୍ରୁଲି ଲଭ୍ କରୁଛନ୍ତି। ତ ନେକ୍ସଟ କେମିତି ଜାଣିପାରିବ ନା, ଯଦି ତୁମ ପାର୍ଟନର ନିଜେ ନିଜକୁ ଲକି ମାନୁଛନ୍ତି ସବୁବେଳେ, ଯଦି ତୁମ ପାର୍ଟନର ନିଜେ ନିଜକୁ ଲକି ମନେ କରୁଛନ୍ତି ଯଦି ସବୁବେଳେ, ତ ଜାଣିଯିବ ସେ ତୁମକୁ ହୃଦୟରୁ ପ୍ରକୃତ ଭଲ ପାଉଛନ୍ତି। ଯେମିତିକି ତୁମକୁ ପାଇବା ପାଇଁ ଲକି ମନେ କରନ୍ତି ଆଉ କୁହନ୍ତି, ମୁଁ ତ ବହୁତ ଲକି, ସେଥିପାଇଁ ମୁଁ ତୁମକୁ ପାଇଲି, ସେଥିପାଇଁ ମୁଁ ବହୁତ ଖୁସି ଅଛି ଆଜି। ଯଦି ଏହିସବୁ ଦେଖାଉଛନ୍ତି ତୁମ ପାର୍ଟନର, ତ ଜାଣିଯିବ ତାଙ୍କ ଫିଲିଙ୍ଗସରେ କେବେ ବି ମିଛ ହୋଇନଥାଏ। କ'ଣ ପାଇଁ ନା, ଜଣେ ମଣିଷ ସେତେବେଳେ ଲକି ଫିଲ୍ କରିଥାଏ ଯେବେ ତୁମକୁ ଏମିତି ଭାବରେ ସେ ଦେଖନ୍ତି ଯେମିତି ତୁମେ ତାଙ୍କର ସବୁ କିଛି କିମ୍ବା ତୁମେ ତାଙ୍କର ବହୁତ କିଛି। ତାଙ୍କୁ ତୁମଠୁ ଆଉ କେହି ଭଲ ମିଳିବେ ନାହିଁ। ଆଉ ତୁମକୁ ବହୁତ ପ୍ରେମ କରିଥାନ୍ତି ଆଉ ତୁମ ଭଲ ଆଦତକୁ ଦେଖନ୍ତି, ଖରାପ ଆଦତକୁ ନୁହେଁ। ତ ଜାଣିଯିବ ସେହି ମଣିଷ ରିଏଲି ତୁମକୁ ହୃଦୟରୁ ଟ୍ରୁ ଲଭ୍ କରୁଛନ୍ତି କିମ୍ବା ପ୍ରକୃତ ଭଲ ପାଉଛନ୍ତି। ତ ଏମିତି ମଣିଷଙ୍କୁ ନା କେବେ ବି ଛାଡ଼ିବ ନାହିଁ, ତାଙ୍କ ହାତରେ ହାତ ଦେଇ ସାରା ଜୀବନ ରହିବ। କାହିଁକି ନା ଆଜିକା ଡେଟ୍ରେ ଏମିତି ଝିଅ କିମ୍ବା ଏମିତି ପୁଅ ମିଳିବା ବହୁତ କଷ୍ଟ। ତ ବୁଝିପାରିଥିବେ ତ କେଉଁମାନେ ତୁମକୁ ଟ୍ରୁ ଲଭ୍ କରୁଛନ୍ତି। ଯଦି ତୁମ ପାର୍ଟନର ଏମିତି, ତ ତୁମେ କ୍ଲିଅର୍ ହେଇଯିବ, କନଫର୍ମ ହୋଇଯିବ, ଆଖି ବନ୍ଦ କରିକି ବିଶ୍ୱାସ କରିବ ସେ ତୁମକୁ ସତରେ ଟ୍ରୁ ଲଭ୍ କରୁଛନ୍ତି। ଆପଣ ବୁଝିପାରିଥିବେ। ତ ଯଦି ବୁଝିପାରିଛନ୍ତି, ନିହାତି ଭାବେ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିଦିଅ। ଆଉ ଯଦି ଭଲ ଲାଗିଲା ତୁମ କଥା ଶୁଣିକି କିମ୍ବା ନିଜକୁ ଶାନ୍ତି ମିଳିଲା, ତ ଭିଡ଼ିଓକୁ ଲାଇକ୍ ବି କରିଦିଅ। ଆଉ ହଁ, ଆଉ ଯଦି ମୋ ସହିତ କଣ୍ଟାକ୍ଟ କରିବା ପାଇଁ ଚାହୁଁଛ, ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ମୋ ସହିତ କଣ୍ଟାକ୍ଟ କରିପାରିବେ। ଆଉ ମୁଁ ଇନଷ୍ଟାଗ୍ରାମରେ ବି ଭଲ ଭଲ ପୋଷ୍ଟ ଅପଲୋଡ଼ କରୁଛି, ଭିଡ଼ିଓ ଅପଲୋଡ଼ କରୁଛି, ତ ଭାଇ ଦେଖିପାରିବେ, ସେଥିପାଇଁ ଫଲୋ କର।